ଆଜି ସତ୍ୟାନନ୍ଦ ମହାରାଜଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଏ ବିଷୟରେ କିଛି କୁହନ୍ତୁ।
5 ଦିନ ହେଲା ଧର୍ମ ମହାସଭା ଓ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ବିଞ୍ଝାରପୁର, ଯାଜପୁର। ଜଗନ୍ନାଥ ପାଞ୍ଚରାତ୍ର ସତ୍ୟାନନ୍ଦ ଦାସ ମହାରାଜ ପରିଚାଳନା କରୁଛନ୍ତି ଏବଂ ଆଗାମୀ 25, 26 2 ଦିନ ବିଭୂତି ଭୂଷଣ ପାଲ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ଆମର ସଙ୍ଗୀତ ପରିଚାଳନା ହେଉଛନ୍ତି ଆମର କପିଳେନ୍ଦ୍ର ଦାସ। ତାପରେ ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ ହେବ। ତାପରେ ଆମର ସତ୍ୟାନନ୍ଦ ଦାସ ମହାରାଜଙ୍କୁ ବାନପ୍ରସ୍ଥୀ ସମ୍ମାନ ଦିଆହେବ। ତାପରେ ଆମର ମନ୍ତ୍ରୀ ମହୋଦୟ ଆସିବେ ଏବଂ ପ୍ରବଚନ କାମ ହେବ ଏବଂ ପ୍ରତ୍ୟେକ ଦିନ ପୂର୍ଣ୍ଣାହୁତି ହେଉଛି ଏବଂ ଆମର 26 ତାରିଖ ଏ ଧର୍ମସଭାର ଅନ୍ତିମ ଦିବସ। ଏବଂ ମୁଁ ଯାହା ଅନୁଭବ କରୁଛି, ଏଟା ଯେଉଁ 24 ବେଶ ଜଗନ୍ନାଥଙ୍କର ହେଇଛି, ଏଇ ବେଶଟା ଏକ ମୁହୂର୍ତ୍ତରେ ଦେଖିବା ଆମ ପାଖରେ ସମ୍ଭବ ନୁହେଁ। ଯାହା ହଉ, ସେ ଜଗନ୍ନାଥଙ୍କ କୃପାରୁ ଏକ ସଙ୍ଗରେ ଦେଖିବା ସୁଯୋଗ ଆମେ ପାଇକି ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆସନ୍ତା ବର୍ଷ ପାଇଁ ଗଜପତି ମହାରାଜଙ୍କୁ ନିବେଦନ ଜଣାଇଛୁ ଯେ କି ପ୍ରୋଗ୍ରାମକୁ ଆସିବା ପାଇଁ। ପ୍ରତ୍ୟେକ ଲୋକର ଆଶା ଓ ବିଶ୍ୱାସ ରହିଛି, ଆମର ଚଳନ୍ତି ପ୍ରତିମାକୁ ଦେଖିବା ପାଇଁ। ଆମେ ସେ ଜଗନ୍ନାଥ ପାଖରେ ନିବେଦନ ଜଣାଉଛୁ ସେ ଯେମିତି ତାଙ୍କୁ ମଞ୍ଜୁର କରନ୍ତି, ଗଜପତି ମହାରାଜ ଯେମିତି ଆସନ୍ତା ବର୍ଷ ଆସି ଏଟାକୁ ଶୁଭ ଉଦ୍ଘାଟନ କରିବେ, ଏତିକି କରୁଛି। ଜୟ ଜୟ ଜଗନ୍ନାଥ। ବାବୁ, ଛାଡ଼ ଛାଡ଼, ହଁ, ଛାଡ଼ି ଦିଅନ୍ତୁ, କେହି ଆଗରେ ହୁଅନ୍ତୁ ନାହିଁ। ସାଧକ ବଳରାମ ବାଣପସ୍ତି ସମ୍ମାନ 2023, ସମ୍ମାନପତ୍ର ତା 24/12/2023, ଭାଗବତ ସେବାଶ୍ରମ, ବିଞ୍ଝାରପୁର। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ତିହୁଡ଼ି, ନାଉଗାଁ, ଜଗତସିଂହପୁର। ସମ୍ମାନ ସ୍ପେଶୁ ସଶ୍ରଦ୍ଧ ସମର୍ପିତ। ସତୀର୍ଥ ମହାଭାଗ, ଆପଣଙ୍କ ମୁଖ ନିଃସୃତ ଅମୃତବାଣୀ ଜନମାନସରେ ଜୀବନ ସଂହିତା ସ୍ୱରୂପ ଝଙ୍କୃତ ହୁଏ। ଆପଣଙ୍କର ଆଜୀବନ ସାରସ୍ୱତ ସାଧନା ଓ ବାଗ୍ମିତା ଆଧ୍ୟାତ୍ମିକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଛି। ଆପଣ ସାରା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର କରି ନିଜର ମହାନୁଭବତାକୁ ପ୍ରକଟ କରିଛନ୍ତି। ଆଜିର ଅବକ୍ଷୟଗ୍ରସ୍ତ ସମାଜକୁ ଆପଣ ଦିଗ୍ଦର୍ଶନ ଦେବା ପାଇଁ ଶ୍ରୀ ଜଗନ୍ନାଥଙ୍କ ବାର୍ତ୍ତାବାହ ଭାବେ କାର୍ଯ୍ୟ କରିଚାଲିଛନ୍ତି। ଆପଣଙ୍କର ଜୀବନଚର୍ଯ୍ୟା ମଧ୍ୟ ଭକ୍ତମାନଙ୍କୁ ବେଶ ପ୍ରଭାବିତ କରୁଥିବା ଦେଖାଯାଏ। ଆପଣଙ୍କର ନିରବଚ୍ଛିନ୍ନ ସାଧନା ଓ ଶ୍ରୀ ଜଗନ୍ନାଥଙ୍କ ମହିମାର ପ୍ରଚାର ପ୍ରସାର ପ୍ରଚେଷ୍ଟା ପାଇଁ ଆଜିର ଏହି ଭବ୍ୟ ସମାରୋହରେ ପରମ ଭାଗବତୀ ବଳରାମ କାର୍ଯ୍ୟକ୍ରମ ସାରି କଟକରେ ପଳେଇଗଲେ ରାତିରେ ଏବଂ ରାତି ଆଜି ସକାଳୁ ଗୀତା ଜୟନ୍ତୀ ଥିଲା, ତାର ସମାରୋହକୁ ସେ ଯାଇଥିଲେ ଏବଂ ସେଠି ପହଞ୍ଚିଛନ୍ତି, ମଞ୍ଚାସୀନ ହୋଇଛନ୍ତି ଏବଂ ଭାଗବତ ସେବାଶ୍ରମ ତରଫରୁ, ସମସ୍ତ ଭକ୍ତମାନଙ୍କ ତରଫରୁ ତାଙ୍କୁ ଆମ ବିଞ୍ଝାରପୁର ଏବଂ ସମସ୍ତ ଗ୍ରାମବାସୀ ତରଫରୁ
ଜାଣିଥିବା ଅନୁଭୂତ ହୁଏ। ତେବେ ତାଙ୍କର ଯେଉଁ କୃତି 1956 ମସିହାରେ ସେ ଆରମ୍ଭ କରିଥିଲେ, ସେ କୃତି ଅଦ୍ୟାବଧି ଜୀବିତ ଅଛି ଏବଂ ଉଜ୍ଜୀବିତ ରଖିବା ପାଇଁ ଏଠାକାର ସଦସ୍ୟମାନେ, ଭାଗବତ ସେବାଶ୍ରମର ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନେ ଲାଗିଛନ୍ତି ଏବଂ ଏହି ଗ୍ରାମର କିଛି ଯୁବ ସେମାନେ ମଧ୍ୟ ତାଙ୍କର ସେଇ କୃତିକୁ ବଞ୍ଚାଇ ରଖିବା ପାଇଁ ଅଦ୍ୟାବଧି ଲାଗିଥିବା ବେଳେ ଏହି ପୀଠରେ ଆମର ଯେଉଁ 25 ବର୍ଷ ପୂର୍ତ୍ତି ଧର୍ମ ମହାସଭା ଅନୁଷ୍ଠିତ ହେଇଛି। ତେବେ ବାବା ସତ୍ୟାନନ୍ଦ ଦାସ ମହାରାଜଜୀ ଆସି ଆମକୁ ବହୁତ କିଛି ପୁଲକିତ କରିଛନ୍ତି ଏବଂ ବହୁତ ଜ୍ଞାନ ବଣ୍ଟନ କରିଛନ୍ତି ଏବଂ ସାଦରେ ଗ୍ରହଣ କରିଥିବାରୁ ସାଧକ ବଳରାମ ବାନପ୍ରସ୍ଥ ସମ୍ମାନଟିକୁ ଆମେ ଆଶ୍ରମର ସମସ୍ତ ସଦସ୍ୟମାନେ ତାଙ୍କ ନିକଟରେ ନତମସ୍ତକ ଭାବରେ ପ୍ରଣାମ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ।